ଜୟ ଜଗନ୍ନାଥ। ମୁଁ ଆଶିଷ ପଟେଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜମି ଫ୍ରଡର ଶିକାର ହେଉଛନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ? ପ୍ରଥମ ଷ୍ଟେପ୍ଟି କ'ଣ ହେବ? ଗୋଟେ ସିଚୁଏସନ୍ ଆପଣମାନେ ଇମାଜିନ୍ କରନ୍ତୁ। ଦୁଇ ଜଣ ଭାଇ ଅଛନ୍ତି, ଦୁଇ ଜଣ ଗୋଟେ ବାପର ପିଲା। ତ ଦୁଇ ଜଣ ଭାଇ ଅଛନ୍ତି ଯେହେତୁ, ତ ଦୁଇ ଜଣଙ୍କର ଗୋଟେ ଜମିଟି ଅଛି। ସେ ଜମିଟା ବର୍ତ୍ତମାନ ସମୟରେ ବଣ୍ଟନ କରାଯାଇ ନାହିଁ। ଗୋଟେ ଭାଇର କେତେ ଜମି ଆଉ ସେକେଣ୍ଡ ଭାଇର କେତେ ଜମି, ସେଇଟା ଆମେ ଜାଣିନେ। ତ ବର୍ତ୍ତମାନ ସମୟରେ ସେ ଗୋଟେ ଜମିକୁ ଗୋଟେ ଭାଇ କ'ଣ କରୁଛି ନା ବିକି ଦେଉଛି। ବଡ଼ ଭାଇ ଧାର୍ଯ୍ୟ ସାନ ଭାଇର ମାନେ ବିନା ଅନୁମତିରେ ସେ ଜମିଟିକୁ ବିକ୍ରି କରିଦେଉଛି। ସିଏ କହୁଛି ମୋର ଧାର୍ଯ୍ୟ 70% ଲ୍ୟାଣ୍ଡ ଅଛି ଆଉ ତାର 30%, because ସେ ସାନ। ତ 70-30 ସିଏ କହିଦେଇକି ବିକ୍ରି କରିଦେଲେ। କିନ୍ତୁ ସେ ପେପରରେ ତ ତାଙ୍କ ନାଁ ଅଛି ଆଉ ତାଙ୍କ ସାନ ଭାଇଙ୍କ ନାଁ ଅଛି, କିନ୍ତୁ ସେଥିରେ କିଛି ବିଭାଜନ କରାଯାଏ ନାହିଁ ଆଉ ସେଥିରେ ଆପଣମାନେ ଜାଣିପାରିଲେ ନାହିଁ। ଆପଣମାନେ ଜମିଟିକୁ କିଣିଦେଲେ, 70% ଲ୍ୟାଣ୍ଡ କିଣିଦେଲେ। କିନ୍ତୁ ଆକ୍ଚୁଆଲି ଚୁକ୍ତି ହେଇତ ତା ଭିତରେ କି 50% 50% ଇଚ୍, ମାନେ ଦୁଇ ଜଣଙ୍କୁ ସମାନ ସମାନ ଭାଗ ମିଳିବ। କିନ୍ତୁ ସେଇ କଥାଟି ଆପଣମାନେ ଜାଣିନାହାନ୍ତି ଏବଂ ବଡ଼ ଭାଇ ଆପଣଙ୍କୁ 70% ଜମିଟି ବିକ୍ରି କରିଦେଉଛନ୍ତି। ମାନେ 50% ବିକ୍ରି କରିବା କଥା, 20% ଜମି ସେ ଏକ୍ସଟ୍ରା ବିକ୍ରି କରିଦେଉଛନ୍ତି ଆଉ ତାପରେ ଆପଣଙ୍କଠୁ ପଇସା ବି ନେଇଛନ୍ତି। ତ ଆପଣମାନେ ସେଇ କ୍ଷେତ୍ରରେ କ'ଣ କରିବେ? ଆପଣମାନେ ଓଭର ପେ କରି ବସୁଛନ୍ତି। 50% ଜମି ଉପରେ ଆପଣମାନଙ୍କର ଅଧିକାର ଅଛି, କିନ୍ତୁ ଆପଣମାନେ 70% ଲ୍ୟାଣ୍ଡର ପ୍ରାଇସ୍ଟାକୁ ପେ କରିଦେଇଛନ୍ତି। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଆପଣମାନେ ଏଇଠି ଫସିଗଲେ, ତ କ'ଣ କରିପାରିବେ? ଏହି ଭିଡ଼ିଓର ମକସଦ ଆପଣଙ୍କୁ କିଛି ନଲେଜ ଦେବାଟା ନୁହଁ ବା କିଛି ଗୋଟେ ନୂଆ ଶିଖେଇବାର ନୁହଁ। ଏଇ ଭିଡ଼ିଓର ମକସଦ ଆପଣଙ୍କୁ ଆୱେର୍ କରିବାଟା ବା କିଛି ଗୋଟେ କରିପାରିବେ, ସେ ସିଚୁଏସନ୍ ଆପଣମାନେ କ'ଣ କରିପାରିବେ, ତ ତା ଉପରେ ଅଛି ବେଶୀ କାହାଣୀଟି। Fraud during buying or selling land. ଯଦି ଆପଣ ସେଲ୍ ବି କରୁଛନ୍ତି, ଯଦି ଆପଣ କାହା ସହିତ ଫ୍ରଡ୍ କରୁଛନ୍ତି, ତାହେଲେ ଆପଣମାନେ ସତର୍କ ରହିବାକୁ ପଡ଼ିବ କି ଲୋକମାନେ କ'ଣ କରିପାରିବେ, ଲୋକମାନେ ଅବଗତ ହେଲା ପରେ କ'ଣ କରିପାରିବେ ଆପଣଙ୍କ ଖିଲାପରେ। How to be safe. ତ ବର୍ଣ୍ଣିଂ କ୍ୱେଶ୍ଚନ୍ସ କ'ଣ ହେଇପାରେ? If you get stuck after buying a plot, ଯଦି ଆପଣ ପ୍ଲଟ୍ କିଣିଲା ପରେ ଷ୍ଟକ୍ ହେଇଯାଉଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ତ ପ୍ରଥମେ ଦେଖିବେ କି ସେଲର ଯଦି ତାକୁ ଇଲିଗାଲ ୱେରେ ବିକ୍ରି କରିଛନ୍ତି, ବାପାଙ୍କ ନାଁ ଅଛି, ଲିଗାଲ ହେୟାର ଦେଖିଲେ କି ହଁ, ଆମେ ଦୁଇ ଜଣ ଭାଇ, ଦୁଇ ଜଣଙ୍କ ଅନୁମତି ଅଛି, କିଛି ପ୍ରୁଫ୍ ଦେଖେଇଛନ୍ତି କି, ରିଟର୍ନ ପ୍ରୁଫ୍ କିଛି ଦେଖେଇଛନ୍ତି କି, ବା କିଛି ଏନ୍ଓସି ଦେଖେଇଛନ୍ତି, ବା କିଛି ନା କିଛି ତ ଥିବା ଦରକାର କି ବଣ୍ଟନ ହେଇଛି, ମୋର ଏତିକି, ତାର ଏତିକି, ଏତିକି କିଛି ବଣ୍ଟନ ଦେଖେଇଛନ୍ତି କି ହଁ, ଏଇ ଜମିଟା ମୋ ନାଁରେ ହେଲା, ତା ନାଁରେ ସେଇଟା ଅଛି। ଯଦି ଗୋଟେ ଜାଗାରେ ଯଦି ଦୁଇଟା ଜଣଙ୍କ ନାଁ ଅଛି, ତ ସେଇଟା ସେଠି ଅସୁବିଧା ହେବ। ତ ସେଇ ଅସୁବିଧା ଆପଣ ଯଦି ସମ୍ମୁଖୀନ ନ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ଲିଜ୍ ସତର୍କ ରୁହନ୍ତୁ, because ଏଇ ଅସୁବିଧାର ସମ୍ମୁଖୀନ ହେଇକି ଆମେ ବି ଗୋଟେ ଜମିଟା ହରେଇଥିଲୁ, ଯେଉଁ ଜମିଟା ଆମେ କମ୍ ପଇସାରେ ସେଲ୍ କରିବାକୁ ବାଧ୍ୟ ହୋଇଥିଲୁ। ବଟ୍ ସେଇ ଜମିର ବର୍ତ୍ତମାନ ସମୟରେ ମାର୍କେଟ ଭ୍ୟାଲ୍ୟୁ 20 କୋଟି ଟଙ୍କା। ସେଇଟା ଆଜି ଭାବିଲେ ମୋତେ ବହୁତ ଦୁଃଖ ଲାଗେ। If the seller sells land in a fraudulent or illegal way, then what can we do? ଆମେ କ'ଣ କରିପାରିବା? ସିମ୍ପଲ୍ କଥା, ଗୋଟେ କମ୍ପ୍ଲେନ୍ କରିବେ। ଯଦି ଭ୍ୟାଲିଡ୍ ବାହାରିଲା, ଯଦି ସତ ବାହାରିଲା କି ଆପଣ ଯାହା କହୁଛନ୍ତି ସତ ଅଛି, ଆପଣ ମାନେ ସତରେ ସମ୍ମୁଖୀନ ହୋଇଛନ୍ତି ଏଇ ପରିସ୍ଥିତିର, ତାହେଲେ 7 ବର୍ଷ ଜେଲ୍ ହେବ ସେ ଲୋକଟିକୁ ଆଉ ତାପରେ କମ୍ପେନସେସନ୍ ବି ଦେବାକୁ ପଡ଼ିବ ସେ ଭାୟୋଲେଟରକୁ। ଠିକ୍ ଅଛି? ତାହେଲେ ଆପଣଙ୍କୁ କମ୍ପ୍ଲେନ୍ କରିବାର ଅଛି। ଆପଣଙ୍କୁ ପ୍ରଥମେ ଥ୍ରେଟ୍ ଦେବାର ଅଛି, ଯଦି ମୋତେ ପଇସା ଫେରାଇବ ନାହିଁ, ତାହେଲେ ମୁଁ ଏଇଟା କରିପାରିବି, କୋର୍ଟର ଦ୍ୱାରସ୍ଥ ହେଇପାରିବି। ଅତି ଶୀଘ୍ର ଆପଣମାନେ କମ୍ପ୍ଲେନ୍ କରିବା ଦରକାର, because ଲୋକମାନେ ଥରେ ପଇସା ନେଲେ ଆଉ ଫେରାନ୍ତି ନାହିଁ। ତ ଆପଣଙ୍କୁ ଆଶା କରିବା ନାହିଁ, ଆପଣଙ୍କୁ ହାତ ପତେଇବା ନାହିଁ, ହାତ କେବେ ଯୋଡ଼ିବେନି। ନିଜ ପଇସା ମାଗିବା ପାଇଁ କାହା ଆଗରେ ହାତ ଯୋଡ଼ିବେ ନାହିଁ। ନିଜ ପଇସା ମାଗିବେ ଯଦି ମାଲିକ ଭଳିଆ ମାଗିବେ, କେବେ ଚାକର ଭଳିଆ ମାଗିବେ ନାହିଁ। କାହିଁକିନା ଆପଣଙ୍କ ପଇସା, ଆପଣଙ୍କ କଷ୍ଟ ଉପାର୍ଜିତ ଧନ ଆପଣ ଦେଇଛନ୍ତି, ତ ଆପଣଙ୍କୁ ମାଗିବାର ହକ୍ ଅଛି, ତାକୁ ବି ଦେବାର ଦରକାର। ତାର ଯଦି ଲଜ୍ଜା ନାହିଁ, ତାହେଲେ ସେ ଦେବ ନାହିଁ। ତ ଯେଉଁ ଲଜ୍ଜାହୀନ ଲୋକକୁ ତୁମେ ବେଶୀ ଡରିବ ଆଉ ଲଜ୍ଜାହୀନ ଲୋକକୁ ଆପଣମାନେ ଉଚିତ ଶାସ୍ତି ଦେବା ଦରକାର। କେମିତି ଶାସ୍ତି ଦେବେ? ରେଜିଷ୍ଟ୍ରେସନ୍ ଟାଇମ୍ରେ ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍ ଆସିପାରେ। ସବୁ ଜିନିଷ ହେଲା, ସବୁ ବିକ୍ରି ହେଇଗଲା, କାମ ହେଇଗଲା, କିନ୍ତୁ ମ୍ୟୁଟେସନ୍। ମ୍ୟୁଟେସନ୍ ମାନେ ଗୋଟେ ଲୋକ ନାଁରେ ଅଛି, ଆଉ ଗୋଟେ ଲୋକ ନାଁକୁ ଟ୍ରାନ୍ସଫର୍ ହେବ ଜମିର ନାଁଟି, କାହାର ମାଲିକାନା ଅଧିକାର ଅଛି ସେ ଜମିରେ। ତ ସେଇ କ୍ଷେତ୍ରରେ ଆପଣମାନେ ପ୍ରୋବ୍ଲେମ୍ର ସମ୍ମୁଖୀନ ହେବେ ଆଉ ସେଇ କ୍ଷେତ୍ରରେ ଆପଣମାନେ କିଛି କରିବେ ନାହିଁ, ହକାବକା ହେଇଯିବେ। ତାପରେ ଭାବିବେ କ'ଣ ହେଲା ମୋ ସହିତ, ମୁଣ୍ଡରେ ହାତ ଦେଇକି ବସିବେ। ତ ସେଇ ସିଚୁଏସନ୍କୁ ସମ୍ମୁଖୀନ ନ କରିବା ପାଇଁକି ଆପଣମାନଙ୍କୁ ସଜେଷ୍ଟ କରିବି, ଦେଖିଦିଅନ୍ତୁ, ଜମିର ପେପର୍ସ ଦେଖନ୍ତୁ କି କାହା ନାଁରେ ଅଛି। ପେପର୍ସ ଦେଖିବେ, ସବୁ ଦେଖିବେ, ଭେରିଫାଏ କରିବେ, ତାପରେ ଯାଇକି ଜମିଟିକୁ କିଣିବେ। ଆଗ ମାନେ ଦେଖିବେ, ପରଖ କରିବେ, ଯାଞ୍ଚ କରିବେ, ତାପରେ ଯାଇକି ଜମିଟିକୁ ଇନଭେଷ୍ଟ କରିବେ ବା କିଣିବେ। ତ ମ୍ୟୁଟେସନ୍ ଟାଇମ୍ରେ transfer of name of the property to the next owner, ତ ସେଇଟା ମ୍ୟାଣ୍ଡେଟରୀ ଏଗ୍ରିକଲଚର ଲ୍ୟାଣ୍ଡ ଉପରେ, ଜମି ଉପରେ। ତ ଆଜିକା ଡେଟ୍ରେ ତ ସମସ୍ତେ ଜମି ବିକୁଛନ୍ତି। ଯେତେବେଳେ ପ୍ଲଟିଂ ପ୍ରୋଜେକ୍ଟ ସବୁ ପ୍ରାୟ ଜମିରେ ହିଁ ବିକ୍ରି ହେଉଛି। ବାକି ଯେଉଁଟା ବହୁତ ହି ଏକ୍ସପେନ୍ସିଭ୍, ହାୟର ସାଇଡ଼୍ ଯେଉଁଟା ରହୁଛି, ପଡ଼ିଆରେ ବିକ୍ରି ହେଉଛି ବା ତାର ଅଲଗା ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି। ତ ତା ବିଷୟରେ ଆମେ କଥା ହେଉନେ। ଆମେ କଥା ହେଉଛେ ଏଗ୍ରିକଲଚର ଲ୍ୟାଣ୍ଡ, ଗୋଟେ ନର୍ମାଲ, ଗୋଟେ ଯେଉଁଟା ସବୁ ଜାଗାରେ ବିକ୍ରି ହେଉଛି, ଯେଉଁଟା ଆଜିକା ଡେଟ୍ରେ ପ୍ରଚଳିତ, ତା ବିଷୟରେ କଥା ହେଉଛି। କ'ଣ ହେଇପାରିବ? What to do? ଆଗ ତ କେସ୍ କରିବେ। ତାପରେ ଯିଏ ଆପଣଙ୍କ ବିନା ମାନେ ତା ଭାଇର ବିନା ଅନୁମତି ବିନା ଯିଏ ଜମିଟି ବିକିଛି, ତା ନାଁରେ କେସ୍ କରିବେ। ତାପରେ ସଲ୍ୟୁସନ୍ କ'ଣ? IPC section 420, ମାନେ ଯେଉଁମାନେ ଆପଣ ତ ଜାଣିଥିବେ, ବହୁତ ସାରା ଫିଲ୍ମର ନାଁ 420 ଥାଏ। ତା ମାନେ କ'ଣ? ଚିଟିଂ, ଡିସଅନେଷ୍ଟି, ତାପରେ inducing delivery of property। Property deliver କରିବାର ଥିଲା ତାଙ୍କୁ, ମାନେ ପଇସା ତ ନେଇଗଲେ, କିନ୍ତୁ ଯେଉଁଟା ଦେବା କଥା ସେଇଟା ଦେଲେ ନାହିଁ। ଆଜିକା ଡେଟ୍ରେ ପ୍ରପର୍ଟି ବିକିଲା ଟାଇମ୍ରେ ଆପଣଙ୍କୁ କହିବେ ଆଗ ପଇସା ନେବେ, ତାପରେ କାଗଜପତ୍ର ଦେବେ। ଆଉ କିଣିଲା ଟାଇମ୍ରେ କହିବେ ଆଗ କାଗଜପତ୍ର ଦେଖିବେ, ତାପରେ ଯାଇ ପଇସା ଦେବେ। ଠିକ୍ ଅଛି? ତ ଦି ଆଡ଼ୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ।
ବିକିଲା ଟାଇମ୍ରେ ବି ସତର୍କ, କିଣିଲା ଟାଇମ୍ରେ ବି ସତର୍କ, କାରଣ ଦୁଇ ଆଡ଼ୁ ଅସୁବିଧା ଥାଏ। ଆଡ଼ଭାନ୍ସ ପେମେଣ୍ଟ ବା ଟୋକେନ୍ ମନି ଯିଏ ପେ କରୁଛନ୍ତି, ତାଙ୍କ ଆଡ଼େ ବି ଟିକେ ଅସୁବିଧା ଥାଇପାରେ। ଯଦି ସେ ନ କିଣିଲେ, ତାହେଲେ ତାଙ୍କର ସେଇଟା ପଇସା ଲସ୍ ହେଲା। ଆଉ ଯିଏ ବିକୁଛନ୍ତି, ତାଙ୍କର ବି ସେଇଟା ଲସ୍ କି ତାଙ୍କୁ ଯଦି ଅଳ୍ପ ପଇସା ନେଇଛନ୍ତି ଆଉ ଯଦି ସେ ବିକ୍ରି କରୁନାହାନ୍ତି, ତ ତାଙ୍କର ବି ସେଇଟା ଲସ୍ ଅଛି କି ହଁ, ସେ ବିକ୍ରି କରିବାକୁ ବାଧ୍ୟ ହେଇ ଲୋକଟାକୁ, କାରଣ ସେ ଟୋକେନ୍ ମନି ନେଇଛନ୍ତି। ତ ଦୁଇ ଆଡ଼ୁ ଅଛି। ଯଦି ସେଲର ବିକିବାକୁ ମନା କରୁଛି, ତ ତା ପଇସା ସିଏ ଦେବ, ମାନେ ଟୋକେନ୍ ମନି ଯାହା ସେଇଟା ଦେବ, ଆଉ ତାପରେ ତା ଉପରେ ବି ଦେବ। ତ ତାପରେ ଅଲଗା ରୁଲ୍ ଅଛି। ଯଦି ବାୟର କିଣିବାକୁ ମନା କରିଦେବ, ତାହେଲେ ବାୟର ଟୋକେନ୍ ମନିଟା ରଖିଲେ ସେଲର, ତ ସେଇଟା ତାଙ୍କ ରୁଲ୍ ଅଛି। ତ ଦୁଇ ଆଡ଼ୁ ରୁଲ୍ ଅଛି। ତ ଦୁଇ ଆଡ଼ୁ ରୁଲ୍ ଆପଣଙ୍କୁ ଜାଣିବା ଦରକାର। ତ ସେଇଟା ଆଉ ଗୋଟେ ଭିଡ଼ିଓରେ ଆମେ କରିବା କି କ'ଣ କ'ଣ ଥାଏ, ନିୟମ କ'ଣ ଥାଏ। ଟୋକେନ୍ ମନି ଦେଇଛନ୍ତି ତ କିଏ ମାନେ ଦେବାକୁ ଯଦି ବାଧ୍ୟ ନା ସେ ବିକିବାକୁ ବାଧ୍ୟ, ତ କିଏ କ'ଣ କରିପାରିବ ଆଉ କାହା ହାତରେ କ'ଣ ଅଛି। 420 କେସ୍ ତ କରିବେ, ତାପରେ 7 years imprisonment and compensation ସେ ଦେବାକୁ ବାଧ୍ୟ, ଯଦି ସେ ଭ୍ୟାଲିଡ୍ ବାହାରିଲା ବା ସେ ଦୋଷୀ ବୋଲି ସାବ୍ୟସ୍ତ ହେଲେ। IPC section 467, 468, forgery in documents, ତ ସେଇ ଅନୁଯାୟୀ ବି ଆପଣମାନେ କେସ୍ କରିପାରିବେ। ସୋ ଏଇଟା ଥିଲା ଲିଗାଲ ଉପାୟ। ଆପଣମାନେ ଚାହିଁଲେ ଏଇଟା ଆପଣେଇ ପାରିବେ, କିନ୍ତୁ ମୁଁ ପ୍ରଥମେ ସଜେଷ୍ଟ କରିବି ଆପଣମାନେ ସତର୍କ ରୁହନ୍ତୁ, because prevention is better than cure. ପ୍ରଥମେ ସତର୍କ ହେବେ, ଜାଣିବେ କି କ'ଣ ହେଉଛି ଆଜିକା ଡେଟ୍ରେ, କେଉଁ ଟାଇପ୍ର ଫ୍ରଡ଼୍ ମାନେ ଅଛନ୍ତି। ଆଉ ବର୍ତ୍ତମାନ ସମୟରେ ପଇସା କାହାକୁ ପ୍ୟାରା ନୁହଁ, ପଇସା ସମସ୍ତଙ୍କୁ ପ୍ୟାରା। ଲୋକମାନେ ଥରେ ପଇସା ନେଲେ ଆଉ କେବେ ଫେରାଇବେ ନାହିଁ। ତ ପ୍ଲିଜ୍ ସତର୍କ ରହିବେ। ଆଜିକା ଡେଟ୍ରେ କେହି ବି ସଚୋଟ ନୁହଁ, ତ ଲୋକମାନଙ୍କୁ ଚିହ୍ନିବାଟା ଆପଣମାନେ ଭୁଲ କରିପାରନ୍ତି। ତ ପ୍ରଥମେ ଜାଣି ରଖିବେ କି ବ୍ୟାକଅପ୍ କ'ଣ। ଧରାଯାଉ ମୁଁ ଫସିଲି, ତାହେଲେ ବ୍ୟାକଅପ୍ କ'ଣ ମୋର, ମୁଁ କ'ଣ କରିପାରିବି? ଧରାଯାଉ ମୁଁ ଫସିଲିନି, ଭଲ ଚାଲିଲା, ତାହେଲେ କ'ଣ ଦେଖିବି ଲୋକଟା କେଉଁ ଉପାୟରେ ମୋତେ ଠକି ପାରୁଛି। ତୁମେ ଠକର ମାଇଣ୍ଡସେଟ୍ଟା ବୁଝିବ କି କେମିତି ସେ ଠକୁଛି। ତ ଠକର ମାଇଣ୍ଡସେଟ୍ଟା ବୁଝିଲେ ତୁମେ ଜାଣିପାରିବ କି ହଁ, ମୁଁ ଏଇ ଜାଗାରେ ଫସିବିନି ନାହିଁ। ତ ସେଇଟା କେମିତି ହେବ? ଯଦି ଗୋଟେ ଖାଲ ଯିଏ ତିଆରି କରୁଛି, ତା ମାଇଣ୍ଡସେଟ୍ ଯଦି ତୁମେ ବୁଝିଯିବ କି ହଁ, ଖାଲ କେଉଁଠି ଖୋଳା ଯାଉଛି, ତ ସେଇ ଜାଗାରେ ତୁମେ ବୁଝିପାରିବ କି ହଁ, ସେ ଖାଲରେ ଗୋଡ଼ ରଖିବାର ନାହିଁ। ତ ସେଇଟା ଥିଲା ମୋର ଏଇ ଭିଡ଼ିଓର ମାନେ ମକସଦ କି ହଁ, ଭିଡ଼ିଓରେ କିଛି ନଲେଜ ତ ପାଇଲେନି ବା କିଛି ଜାଣିବାକୁ ତ ପାଇଲେନି, ଜଷ୍ଟ ଗୋଟେ ଆୱେରନେସ୍ ଥିଲା କି ଏଇ ଟାଇପ୍ର ଜିନିଷଟା ହୁଏ ଆଉ ଏଇ ଟାଇପ୍ର ଘଟୁଛି ବି, ଆଉ ଆମେ ନିଜେ ବି ସମ୍ମୁଖୀନ ହେଇଛୁ, ଆମର ବି କେତେ କୋଟି କୋଟି ଟଙ୍କା ବି ଲସ୍ ହେଇଛି ସେଥିରେ। ତ ସେଥିପାଇଁ ଆମେ ଆପଣଙ୍କୁ ମାନେ କହିବାକୁ ଚାହୁଁଛୁ କି ହଁ, ଆପଣ ଏଥିରେ ଫସନ୍ତୁ ନାହିଁ। ଏବେ କହିଲା ଟାଇମ୍ରେ ମୋତେ ଦୁଃଖ ଲାଗୁଛି, because ସେଇ କୋଟି କୋଟି ଟଙ୍କାର ଭ୍ୟାଲ୍ୟୁ କେଉଁ ଟାଇପ୍ର ହେଲାଣି ବୁଝିପାରୁଥିବେ। ତ ଆପଣମାନେ ବି ମୋ ଭଳିଆ ତ ନୁହଁ, ଆମ ପୂର୍ବପୁରୁଷଙ୍କ ଯେଉଁଟା ଥିଲା, ମାନେ ଟିକେ ଯାହା ଭୁଲ ତ୍ରୁଟି ହେଇଛି, ତ ସେଇ ଟାଇମ୍ରେ ତ ଆପଣ ଜାଣିଛନ୍ତି ପେପର ଯାହା ବି ପ୍ରୋବ୍ଲେମ୍ ଥାଏ। ତ ଆପଣମାନେ ଯଦି ସମ୍ମୁଖୀନ ହେଇଛନ୍ତି, ତାହେଲେ ଆପଣମାନେ କିଛି ନା କିଛି ତ କରିପାରିବେ, ଉପାୟ ତ ବାହାର କରିପାରିବେ। ବାକି ତ କେସେସ୍ ବହୁତ ହି ଆପଣମାନେ କରିପାରିବେ, ମାନେ ସେମିତି ମୁଁ କିଛି ଏତେ ବି ଏଲାବରେଟ୍ କରି କହୁନି, ବଟ୍ ଷ୍ଟିଲ୍ ଗୋଟେ ଉପାୟ, ଗୋଟେ ଆଶାର ମାନେ ବାଡ଼ି ତ ଆପଣଙ୍କୁ ଦେଖେଇ ପାରିଲେ କି ହଁ, କ'ଣ କରିପାରିବେ। ତ I Hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ତ please like, share, subscribe to Ashish Property Guide Odia YouTube ଚ୍ୟାନେଲକୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ତ ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍। ଦେଖା ହେବା ନେକ୍ସଟ ଭିଡ଼ିଓ। ଆପଣମାନେ ବି କମେଣ୍ଟସରେ କୁହନ୍ତୁ ଆପଣଙ୍କୁ ନେକ୍ସଟ ଟପିକ୍ କେଉଁଠି ଦେଖିବାର ଅଛି। ତ ନେକ୍ସଟ ଟପିକ୍ ଆପଣମାନେ ସଜେଷ୍ଟ କରନ୍ତୁ କମେଣ୍ଟସରେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଧନ୍ୟବାଦ।